ନାରୀମାନେ ହିଁ ନାରୀମାନଙ୍କର ଗୋଡ଼ ଘିଚୁଥିସନ୍, କିନ୍ତୁ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର୍ମା। ପୁରୁଷ ସମାଜରୁ ଆମେ ସପୋର୍ଟ ପାଉଛୁ, ଆମେ ଆଶା କର୍ମା କି ନାରୀ ସମାଜ ବି ନାରୀ ସମାଜକେ ଆହୁରି ସପୋର୍ଟ କରୁ।
ସମାଜରେ ଯଦି ନାରୀର ସମ୍ମାନ ନାଇଁନ, ତାହେଲେ ସେ ସମାଜ ଆଗକେ ଯାଇ ନାଇପାରେ।
ଯେବେ କରିବା ନାରୀକୁ ସମ୍ମାନ, ଯେବେ କରିବା ନାରୀକୁ ସମ୍ମାନ, ତେବେ ହୋଇବ ଦେଶ ମହାନ, ତେବେ ହୋଇବ ଦେଶ ମହାନ। ଝିଅ ହେଉଛି ଜୀବନ ଧାରା, ଝିଅ ହେଉଛି ଜୀବନ ଧାରା, ଜାଣିଛନ୍ତି ତାକୁ ପୃଥିବୀ ସାରା, ଜାଣିଛନ୍ତି ତାକୁ ପୃଥିବୀ ସାରା। ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ,
ଆଜି ଜିଲ୍ଲାସ୍ତରୀୟ ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ ଆଜି ପାଳନ କରାହେଉଥିଲା। ଆଜି 12ଟା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରୀମାନେ ଆଜି ଏ ଜାଗାରେ ପହଞ୍ଚିଥିଲେ, ସବୁ ବିଓ ମାନେ ବି ପହଞ୍ଚିଥିଲେ ଏବଂ ଆଗାମୀ ଦିନର ଭବିଷ୍ୟତ ଇଏ କୁନି କୁନି ଝିଅମାନେ, ଇଏ ଉପରେ ଆଜି ଆଲୋଚନା ହେଲା। ସମାଜରେ ଯଦି ନାରୀର ସମ୍ମାନ ନାଇଁନ, ତାହେଲେ ସେ ସମାଜ ଆଗକେ ଯାଇ ନାଇପାରେ। ପରିବାରରେ ଯଦି ସମ୍ମାନ ନାଇଁନ ନାରୀର, ସେ ପରିବାର ଆଗକେ ଯାଇ ନାଇପାରେ। ଆଉ ଏମାନଙ୍କର ସୁରକ୍ଷା କେନ୍ତିକିରି ହେବା, ଏମାନେ ଆଗାମୀ ଦିନରେ କେନ୍ତିକିରି ତାଙ୍କର କେୟାର ନେଇକିରି ସଶକ୍ତ କରାହେବା, ତାର ଉପରେ ଆଜି ଆଲୋଚନା ହେଲା। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୁଇଁ ସମସ୍ତ ଛାତ୍ରୀମାନଙ୍କୁ ଆଜି ଏ ଜାଗାରେ ଆଜି ଅନୁରୋଧ କଲି ଯେ ପରିଶ୍ରମ କର, ଆଗକେ ବଢ଼। ନାରୀ କୌଣସି ବି ଦୃଷ୍ଟିରୁ ପୁରୁଷ ଠାରୁ କମ୍ ନୁହେଁ, ସମାନ। ଆମେ ସମସ୍ତେ ମନୁଷ୍ୟ। ଆଉ କମ୍ପିଟିସନରେ ମଧ୍ୟ ଆଜି ସମାଜ ଏମିତି ହେଲାଣି ଯେ ଝିଅମାନେ ପୁଅମାନଙ୍କର ଅପେକ୍ଷା ଆଗକୁ ଆସିଲେଣି। ତ ଆଜି ଭଗବାନ ଠାନେ ପ୍ରାର୍ଥନା କରୁଛି, ଆମର ଜିଲ୍ଲାର ଛାତ୍ରୀମାନେ ଆଗକେ ଯାଉନ୍, ଆମର ଜିଲ୍ଲାର ନାଁ ରଖୁନ୍।
ନମସ୍କାର, ମୁଇଁ ଜଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶାଶ୍ୱତୀ ଦାସ। ଆଜିର କାର୍ଯ୍ୟକ୍ରମଟା ଆନ୍ତର୍ଜାତିକ ଆମର କନ୍ୟା ଶିଶୁ ଦିବସ, ଯେନ୍ଟାକି ଅକ୍ଟୋବର 11 ତାରିଖ ଥିଲା, କିନ୍ତୁ ଛୁଟି କାରଣରୁ ଆଜି ଆମେ ସେଟା ଜିଲ୍ଲାସ୍ତରୀୟ ପାଳନ କରୁଛୁ। ବହୁତ ଦୂର ଦୂରାନ୍ତରରୁ ଛାତ୍ରୀମାନେ ଆସିଛନ୍ ଏଥିରେ ନିଜେ ଅଂଶଗ୍ରହଣ କରବାର୍ ଲାଗି। ବିଭିନ୍ନ ପ୍ରକାର ଇଭେଣ୍ଟ ମାନେ ଅଛେ, କଲଚରାଲ ଇଭେଣ୍ଟ ମାନେ ଅଛେ, ସେଥିରେ ଅଂଶଗ୍ରହଣ କରବେ। ଆମେ ଅତିଥି ହିସାବରେ ପାଇଥିଲୁ, ଆମର ସୌଭାଗ୍ୟ ଯେ ବରଗଡ଼ର ADM madam, ଯେ କି ନିଜେ ଜଣେ ନାରୀ ଏବଂ ସେ ଏନ୍ତା ଗୋଟେ ପୋଜିସନରେ ପହଞ୍ଚି ପାରିଛନ୍। ତାପରେ ବରଗଡ଼ ନିର୍ବାଚନ ମଣ୍ଡଳୀର MLA ଆଜ୍ଞାଙ୍କୁ ଆମେ ପାଇଥିଲୁ, ଷଡ଼ଙ୍ଗୀ ସାର୍ଙ୍କୁ। ତାଙ୍କର ତତ୍ତ୍ୱାବଧାନ, ଆମର ସଭାପତି ଅଛନ୍ ADO ମହାଶୟ ସାହୁ ସାର୍, ତାଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମେ କରିପାରିଛୁଁ। ଏଇ ଗାର୍ଲସ ହାଇସ୍କୁଲର ଶାନ୍ତି ସୁନା ମ୍ୟାଡ଼ାମକୁ ବି ମୁଁ ଧନ୍ୟବାଦ ଦେମି ଯେ ସେ ବହୁତ ବଢ଼ିଆ କାର୍ଯ୍ୟକ୍ରମକେ ନିଜର ଛାତ୍ରୀମାନଙ୍କୁ ନେଇକରି ତାଙ୍କର ସ୍କୁଲରେ ମ୍ୟାଡ଼ାମ ଆଉ ଛାତ୍ରୀମାନେ ଯେ ସବୁ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍, ବହୁତ ସୁରୁଖୁରୁ ଭାବରେ କରିଛନ୍। ଆଉ ଆଜିର ସମାଜରେ ଛାତ୍ରୀମାନେ, ନାରୀମାନେ ଆଗକେ ଯାଉଛନ୍ ନିହାତି ଭାବରେ, ଆଉ ଆମେ ଆଶା କର୍ମୁ କି ବହୁତ ଆଗକେ ଯାଉନ୍, ସମାଜ ଗଠନ କରୁନ୍, ଦେଶକେ ସେମାନେ ଆଗକେ ନେଇକରି ଯାଉନ୍, ପୁରା ବିଶ୍ୱଭରରେ ନିଜର ନାଁ କମଉନ୍ ଆଉ ନିଜେ ସଶକ୍ତି ହଉନ୍, ନିଜର ମେଣ୍ଟାଲିଟିକେ ସେଟ୍ କରୁନ୍ ଯେ ଆମେ ପୁରୁଷମାନଙ୍କରନୁ ପଛେ ନୁହେଁ। ସେ ବହୁତ କ୍ଷେତ୍ରରେ ଦେଖବାର୍କେ ପାଇସୁଁ ଯେ ନାରୀମାନେ ହିଁ ନାରୀମାନଙ୍କର ଶତ୍ରୁ ହେଇକରି ଥିସନ୍, ନାରୀମାନେ ହିଁ ନାରୀମାନଙ୍କର ଗୋଡ଼ ଘିଚୁଥିସନ୍, କିନ୍ତୁ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର୍ମା। ପୁରୁଷ ସମାଜରୁ ଆମେ ସପୋର୍ଟ ପାଉଛୁ, ଆମେ ଆଶା କର୍ମା କି ନାରୀ ସମାଜ ବି ନାରୀ ସମାଜକେ ଆହୁରି ସପୋର୍ଟ କରୁନ୍। ଆମର ପୂର୍ବ ପିଢ଼ି ଆମକୁ ଯେନ୍ତା ଆମେ ଗୋଟେ ପୋଜିସନରେ ପହଞ୍ଚି ପାରିଛୁଁ, ଯେହେତୁ ଆମର ପୂର୍ବ ପିଢ଼ିର ନାରୀମାନେ ଶିକ୍ଷିତା ହେଇଥିଲେ, ଆମେ ବି ସେନ୍ତା ଏକା ନିଜର ପୁରା ସହଯୋଗ ଦେବାର୍ ଲାଗି ରେଡ଼ି ଅଛୁ। ନାରୀମାନେ ବହୁତ ଆଗକେ ଯିବେ।
ମୋ ନାଁ ହେଉଛି Jyotikanta Sahu, Additional District Education Officer, Bargarh. ଆଜି ଆମର District Level International Girl Child Day ଆମର ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏ ଜାଗାରେ ଆମର 60ଟା ପାର୍ଟିସିପେଣ୍ଟ ବିଭିନ୍ନ ବ୍ଲକରୁ ଆସିକରି ଏଇ ଜାଗାରେ ଭାଗ ନେଇଛନ୍। ତିନିଟା କମ୍ପିଟିସନ୍ ହେବା, ତିନିଟା ଇଭେଣ୍ଟରେ କମ୍ପିଟିସନ୍ ହେବା, ଡିବେଟ୍, କୁଇଜ୍ ଆଉ ଆମର ସୋଲୋ ଡ୍ୟାନ୍ସ। ଆଉ ଆଜିର ଆମର ମୁଖ୍ୟ ଅତିଥି ଥିଲେ ଆମର ବରଗଡ଼ MLA ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଆମର ADM madam ଥିଲେ ସମ୍ମାନିତ ଅତିଥି, ଆଉ ଆମର DO sir ଥିଲେ, ଆମର ସମସ୍ତ ବ୍ଲକର BO ମାନେ ଥିଲେ।
ଆଜି ଇଭେଣ୍ଟଟା ଆମର ଗର୍ଲ ଚାଇଲ୍ଡ ଡେ, କେନ୍ତା କରିକିରି ସେମାନେ ସୁରକ୍ଷିତରେ ରହିପାରିବେ, ଆମର ସ୍କୁଲ ସ୍ତରରେ ତାଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମଟେ ଏ ଜାଗାରେ ଆମେ କରୁଛୁଁ। ଏଇଟା ଗୋଟେ ସରକାରୀ ପ୍ରୋଗ୍ରାମ ଏ। ଆଉ ପ୍ରତ୍ୟେକ ବର୍ଷ ଯେନ୍ତା ଗୋଟେ ଗୋଟେ ଥିମ୍ ଥିସି ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେର, ଇ ବର୍ଷ ବି ସେ ଥିମ୍ ଅନୁସାରେ "Girls Vision for the Future", ସେଟାକେ ଆମେ ଅନୁପାଳନ କରିକିରି ଆମେ ଆଜିର ଦିନଟା କେବଳ ଗର୍ଲସ ଚାଇଲ୍ଡ ମାନଙ୍କୁ ନେଇକରି ହିଁ ଆମେ ମନାଉଛୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।